ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। କା ତେ କାନ୍ତା ଧନଗତ ଚିନ୍ତା ବାତୁଳ କିಂ ତବ ନାସ୍ତି ନିୟନ୍ତା। ତ୍ରିଜଗତି ସଜ୍ଜନ ସଙ୍ଗମ ଅତିରେକା ଭବତି ଭବାର୍ଣ୍ଣବ ତରଣୀ ନୌକା। କା କେଉଁଠାରେ, ତେ ତୁମର, କାନ୍ତା ସ୍ତ୍ରୀ, ଧନଗତ ପଇସାକୁ ନେଇ, ଚିନ୍ତା, ବାତୁଳ ହେ ବାତୁଳ, ଡିଷ୍ଟ୍ରାକ୍ଟେଡ଼ ୱାନ୍ ମୂଢ଼, କିମ୍ କିଏ ନଥିଲେ କି ତୁମର, ନିୟନ୍ତା ଉପଦେଶ ଦେବେ, ତ୍ରିଜଗତି ଏହି ତିନି ଦୁନିଆରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ସଜ୍ଜନ ସାଧୁସଙ୍ଗ ବ୍ୟତୀତ, ଗତି ଏକା କେବଳ, ଭବତି ଅଟେ, ଭବାର୍ଣ୍ଣବ ତରଣେ ଏହି ଭବସାଗର ରୂପୀ ସମୁଦ୍ରରୁ ପାର କରିବାର, ନୌକା ବୋଲେ ଡଙ୍ଗା। O madman, why this engrossment in thoughts of wealth? Is there no one to guide you? There is only one thing in three worlds that can save you from the ocean of sansara. Get into that boat of satsanga, knowledge of truth, quickly. ସତ୍ସଙ୍ଗରୁ ହିଁ ସଦ୍ଜ୍ଞାନର ପ୍ରାପ୍ତି ହୁଏ ଓ ଅଜ୍ଞାନର ନିବୃତ୍ତି ହୁଏ। ବିନା ସତ୍ସଙ୍ଗରେ ମନୁଷ୍ୟ ଜୀବନ ବ୍ୟର୍ଥ ହୋଇଯାଏ। କେବଳ ଅର୍ଥ କମାଇବାରେ ଏବଂ କାମ ଭୋଗରେ ମଣିଷର ଜୀବନ ଅଧିକାଂଶ ନଷ୍ଟ ହୋଇଯାଏ। ଧର୍ମ କରିବାରେ, ସେବା କରିବାରେ, ପରମ ଭକ୍ତି ପ୍ରାପ୍ତ କରିବାରେ କିଛି ଜଣ ହିଁ ସମର୍ଥ ହୋଇଥାନ୍ତି, ଯାହାଙ୍କର ସଦ୍ଗୁରୁ ଥାଏ। ସେଥିପାଇଁ ଆଦି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, କିଏ ତମର ସ୍ତ୍ରୀ, ସ୍ତ୍ରୀ ତ କିମ୍ବା କିଏ ତମର ପତି, ବାହାଘର ପୂର୍ବରୁ କେଉଁଠି ସେମାନେ ଥିଲେ ଆଉ ମୃତ୍ୟୁ ପରେ ସେମାନେ କୁଆଡ଼େ ଯିବେ, କିମ୍ବା ଥିଲାବେଳେ ଗଲା ଯଦି ନିଜ ସ୍ୱାର୍ଥ ପୂର୍ତ୍ତି ନହେଲା ତାହେଲେ ସେମାନେ ଡାଇଭର୍ସ କରିଦିଅନ୍ତି, ତଲାକ ଦେଇଦିଅନ୍ତି। ସେଥିପାଇଁ ଧନର ଚିନ୍ତାରେ ମଣିଷ କ'ଣ ପାଇଁ ସବୁବେଳେ ରହିଥାଏ? ନିଜ ପାଇଁ କେତେ ପଇସା ଜଣକୁ ଦରକାର ହେଉଛି? ଅଧିକ ପଇସା ଦରକାର ହୁଏ ନାହିଁ ଏତେ, ହେଲେ ନିଜ ପରିବାର ପାଇଁ, ପୁଅ ଝିଅ ପାଇଁ ସେ ସବୁବେଳେ ଚିନ୍ତା, ମାତା ପିତା ପାଇଁ, ଭାଇ ଭଉଣୀ ପାଇଁ, ସାଙ୍ଗସାଥି ପାଇଁ, ସମ୍ବନ୍ଧୀ ପାଇଁ ସବୁବେଳେ ମଣିଷ ଅର୍ଥ ଉପାର୍ଜନ କରେ, ଅନ୍ୟକୁ ଦେଖେଇବା ପାଇଁ, ନିଜର ଅହଙ୍କାର ସିଦ୍ଧ କରିବା ପାଇଁ। ଜରୁରତ ଆଉ ଦିଖାବା ଏ ମଧ୍ୟରେ ପାର୍ଥକ୍ୟ ଜାଣିବା ନିହାତି ଦରକାର। ବିଚିତ୍ର ପୁତ୍ର ଦାରାତ୍ମ ବନ୍ଧୁନା ସଙ୍ଗମ ପାନ୍ଥ ସଙ୍ଗମ। ପୁଅ, ଝିଅ, ସ୍ତ୍ରୀ, ସ୍ୱାମୀ, ସାଙ୍ଗ ଏଗୁଡ଼ାକ ସଙ୍ଗମ, ପାନ୍ଥ ସଙ୍ଗମ। ଯେମିତି ଆମେ ରେଳ ଟ୍ରେନରେ ଯାତ୍ରା କରୁ, ସେଠି ଯାତ୍ରୀମାନେ ମିଳନ୍ତି, ସେମିତି କି ଯାହାର ଷ୍ଟେସନ ଯେଉଁଠି ପହଞ୍ଚିଲା ସେ ସେଇଠି ଉତରି ପଡ଼ିବ।
ଏକ କ୍ଷଣରେ ଏହି ସବୁ ସମ୍ବନ୍ଧ ମୃତ୍ୟୁ ନଷ୍ଟ କରିଦେବ। ସେଥିପାଇଁ ଏ ସମ୍ବନ୍ଧରେ ନିଜର ମୂଲ୍ୟବାନ ସମୟ ନଷ୍ଟ କରିବା ପରମ ମୂର୍ଖତା। ନିଜର ଆତ୍ମଜ୍ଞାନରେ, ସଦ୍ଗୁରୁଙ୍କ ସେବାରେ, ଧର୍ମ କର୍ମ କରିକି ବିତେଇବା ପରମ ବୁଦ୍ଧିମାନୀର ଲକ୍ଷଣ ହେବ। ନିଜେ ଚିନ୍ତା କର। ନିଜର ବୁଦ୍ଧି ଅଛି, ଆମର ବିବେକ ମଧ୍ୟ ସମସ୍ତଙ୍କ ଭିତରେ ଅଛି, ତାକୁ ଜାଗ୍ରତ କର।